9 ତାରିଖ ଜନସମ୍ପର୍କ ପଦଯାତ୍ରା ଆମର ଆରମ୍ଭ ହୋଇଛି, କିନ୍ତୁ ଆମେ ଅକ୍ଟୋବର 2 ତାରିଖରୁ ସଂକଳ୍ପ କରିସାରିଛୁ ଅଲରେଡ଼ି, ଯେଉଁଟାକି ଆମ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଛି। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ ଯେ ଆମମାନଙ୍କୁ ସମସ୍ତଙ୍କୁ ସେ ସବୁବେଳେ କହୁଥିଲେ ଯେ ଲୋକମାନଙ୍କ ପାଖକୁ ଯାଇକି ତୁମେ ତାଙ୍କର ଦୁଃଖ ବୁଝ। ଖାଲି ଗୋଟେ ଜାଗାରେ ବସିକି ଲୋକମାନେ ଆସିକି ତୁମକୁ ଦୁଃଖ ଜଣେଇଲେ କିଛି ଲାଭ ନାହିଁ। ତୁମେ ମାନେ ତାଙ୍କ ପାଖକୁ ମଝିରେ ମଝିରେ ଯାଅ ଓ ସେମାନଙ୍କର ଦୁଃଖ ବୁଝିକି ଆସ, ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କର। ସେହି ଉଦ୍ଦେଶ୍ୟ ରଖି ଆମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଆଜି ଆମର ଫାଷ୍ଟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଗକୁ ଗାଁ ଗହଳିରେ ମଧ୍ୟ ହେବ, ଏଇଟା ଜାରି ରହିବ। ଆଉ ଆମେ ଆଶା କରୁଛୁ, ଚେଷ୍ଟା କରିବୁ କେମିତି ଲୋକମାନଙ୍କ ପାଖକୁ ଯାଇ ତାଙ୍କ ଘର ଘର ବୁଲି ଆମେ କେମିତି ସେମାନଙ୍କର ସମସ୍ୟା ଗୁଡ଼ାକ ପଚାରିବୁ ଆଉ ଚେଷ୍ଟା କରିବୁ ଯେ ସେଇଟା କେମିତି ସମାଧାନ ହେଇପାରିବ। ଏଇଟା ଅକ୍ଟୋବର 9ରୁ ଆରମ୍ଭ ହେଲା, ନେକ୍ସଟ 9 ଯାଏ ଏଇଟା ଚାଲୁ ରହିବ। ଲୋକମାନେ ସମସ୍ୟା ଜଣାଉଛନ୍ତି। ଦେଖନ୍ତୁ, ଅଲରେଡ଼ି ତ ଏବେ ଅଳ୍ପ ଦିନ ହେଇଛି, ଆଉ ଆମର ସରକାର ଜମାନାରୁ ଯେଉଁ ଜିନିଷ ଗୁଡ଼ାକ ଚାଲୁ ରହିଛି, ସେଇଟା ତ ଏବେ ମଧ୍ୟ ଚାଲୁ ରହିଛି। ଆପଣମାନେ ଜାଣିଥିବେ, ସବୁ ଶେଷ ହେଇନି। ଆଉ ତଥାପି ବି ସେମାନଙ୍କର ବହୁତ ସମସ୍ୟା ରହିଛି ଲୋକମାନଙ୍କର। ସେମାନେ ଆସିକି ଏବେ ବି ଆମକୁ ଜଣାଉଛନ୍ତି। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ସମାଧାନ କରିବାକୁ, କିନ୍ତୁ ବିରୋଧୀ ଦଳରେ ରହିକି ଆପଣମାନେ ବି ଜାଣିଥିବେ, ଏତେ ସହଜ ନୁହେଁ ସବୁ ସମାଧାନ କରିବାକୁ ସମସ୍ୟାର। ତଥାପି ଆମେ ବହୁତ ପରିମାଣରେ ଚେଷ୍ଟା କରୁଛୁ କେମିତି ଲୋକମାନେ ଉପକୃତ ହୁଅନ୍ତୁ, ଆଉ ସେ ଯେଉଁ ସରକାର ବି ହେଉନା କାହିଁକି, ଲୋକମାନେ କେମିତି ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ, ଅଧିକାର ପାଆନ୍ତୁ, ସେମାନେ ଯେଉଁ ଦାବି ଜଣାଉଛନ୍ତି ସେ ଅଧିକାର କେମିତି ପାଆନ୍ତୁ, ସେଇଥିପ୍ରତି ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ଅଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।